କଟକ ବାଲିଯାତ୍ରା ସ୍ଥାନ ପରିବର୍ତ୍ତନ ପ୍ରସଙ୍ଗରେ ହସ୍ତକ୍ଷେପ କଲେ ନାହିଁ ହାଇକୋର୍ଟ। ଏହା ପ୍ରଶାସନର ଦାୟିତ୍ୱ ଏବଂ ଶୃଙ୍ଖଳିତ ଭାବେ କିପରି ବାଲିଯାତ୍ରା ସମ୍ପାଦନ କରିହେବ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି କୋର୍ଟ। ଆଜି କଟକ ସହର ସମସ୍ୟା ସମ୍ପର୍କିତ ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟ। ତେବେ ପୂର୍ବ ରାୟର କାର୍ଯ୍ୟକାରିତା ସମ୍ପର୍କରେ କଟକ ଜିଲ୍ଲାପାଳ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ତାକୁ ନେଇ ଆଜି ବେଶ ଲମ୍ବା ସମୟ ଧରି ତର୍ଜମା ଚାଲିଥିଲା। ତେବେ ବାଲିଯାତ୍ରା ସ୍ଥାନ ନିରୂପଣ ବାବଦରେ ପୂର୍ବରୁ କୌଣସି ନିର୍ଦ୍ଦେଶ ହୋଇନାହିଁ, ଏଣୁ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ହାଇକୋର୍ଟ। ବାଲିଯାତ୍ରା ଆୟୋଜନ କରିବା ହେଉଛି ପ୍ରଶାସନର ଦାୟିତ୍ୱ। ତେବେ ବାଲିଯାତ୍ରା ବେଳେ ଯେପରି ରାସ୍ତା ଅବରୋଧ ନ ହୁଏ, ଶବ୍ଦ ପ୍ରଦୂଷଣ ନ ହେବ, ତା ଉପରେ ବିଶେଷ ଧ୍ୟାନ ଦେବାକୁ ନିର୍ଦ୍ଦେଶ ହୋଇଛି। କ୍ଷୁଦ୍ର ବ୍ୟବସାୟୀ ତଥା ଉଠା ଦୋକାନୀମାନଙ୍କୁ ଉପଯୁକ୍ତ ସ୍ଥାନରେ ଏବଂ ବିନା ମୂଲ୍ୟରେ ଥଇଥାନ କରିବା ଲାଗି ଆଜି ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ କେବଳ ତଳ ପଡ଼ିଆରେ ବାଲିଯାତ୍ରା କରାଇବା ଲାଗି ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ପ୍ରଶାସନ, ଯାହାକୁ ବିଭିନ୍ନ ମହଲରୁ ବିରୋଧ କରାଯାଇଛି।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନିଷ୍ପତ୍ତି ନେଇଥିଲା କେବଳ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବା ପାଇଁ। ତେଣୁ ଏଥର ଯେତେବେଳେ ସେମାନେ ଚାହୁଁଛନ୍ତି କରିବା ପାଇଁ, କୋର୍ଟ କହିଲେ ଯେ ଆମର ନିର୍ଦ୍ଦେଶ ଆବଶ୍ୟକତା ନାହିଁ, ଯେହେତୁ ଆମେ ବନ୍ଦ କରିନୁ, ଆମେ କ'ଣ ନିର୍ଦ୍ଦେଶ ଦେବୁ? ତେଣୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଉପରେ ନିର୍ଭର କରୁଛି ସିଏ ଉପର ପଡ଼ିଆରେ ବାଲିଯାତ୍ରା କରିବେ କି ତଳ ପଡ଼ିଆରେ ବାଲିଯାତ୍ରା କରିବେ। କିନ୍ତୁ ଉଠା ଦୋକାନୀ ବା ଯେଉଁମାନେ ବସିକିରି ବିକୁଛନ୍ତି, ଯେଉଁମାନେ ଆସୁଛନ୍ତି ଉଠା ଦୋକାନୀ ଗୁଡ଼ିକୁ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ସେମାନେ ବିଜନେସ୍ କରିବେ ସେଠି ବା ବିକ୍ରି ବକାଟ କରିବେ। ତା ଛଡ଼ା ତାଙ୍କୁ ସେଫ୍ଟି ସେ ପାଣି ଦିଆଯିବ, ବିଶୁଦ୍ଧ ପାଣି ସେମାନେ ପିଇବେ ଏବଂ ସୁନ୍ଦର ଭାବରେ ବସିବେ, ତାକୁ ଏନସିଓର କରିବ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ତା ଛଡ଼ା ଗ୍ରୀନ୍ କରିଡର ଯେମିତି ଲାଷ୍ଟ ଟାଇମ୍ କରିଥିଲେ, ଗ୍ରୀନ୍ କରିଡର କରିବେ। ତା ଛଡ଼ା ଆଉ ଗୋଟେ ବଡ଼ କଥା ହେଉଛି ଯେ ସେଠି କ୍ୟାଣ୍ଟନମେଣ୍ଟ ରୋଡ଼କୁ ଅବରୋଧ କରାଯିବ ନାହିଁ, ନଏଜ୍ ପଲ୍ୟୁସନ୍ ରୋକିବା ପାଇଁ ବ୍ୟବସ୍ଥା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରିବ।